ପିଉସୀକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଗଳାକାଟି ହତ୍ୟା କଲା ସମ୍ପର୍କୀୟ ପୁତୁରା। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳରୁ। ଗତକାଲି ଅଭିଯୁକ୍ତ ପୁତୁରା ବିନୋଦ ଦୀପ ନିଜ ପିଉସୀକୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ଏଥିରେ ବିଫଳ ହେବାରୁ ସେ ପିଉସୀଙ୍କ ତଣ୍ଟି କାଟି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ପିଉସୀଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ବି ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କଣ୍ଟାମାଳ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି।
ଗତକାଲି ତାଙ୍କ ଘରେ ସବୁ ଯାଇଥିଲେ ଇଟା କାମ କରିବା ପାଇଁ। ଏ ଝିଅଟା ଆଉ ତା ଜେଜେବାପା ଘରେ ଥିଲା। 5ଟା ବେଳେ କଣ ଝଗଡା ଲାଗିଥିଲେ ସେ ଝିଅର ଆଉ ଏ ପୁଅର। ଆଉ ରାତିରେ ସେ ଶୋଇଥିଲା, ଆଉ ତାକୁ ଛୁରୀରେ ଗୋଟେ କାଟି ଦେଇଛି। ବେକଟା କାଟିଦେଲା ପରେ ତାକୁ ଡାକ୍ତରଖାନା ସୋନପୁର ନେଇଥିଲେ। ସୋନପୁରରେ ତାର ଡେଥ୍ ହେଇଯାଇଛି। ଆଉ ତଦନ୍ତ ଚାଲିଛି।